ପରମାଣୁ ବୋମା ତିଆରି କରିବ ଏଆଇ, ଗଡ଼ଫାଦରଙ୍କର ଭୟାନକ ଚେତାବନୀ। ଏଆଇର ଗଡ଼ଫାଦର ଦେଲେ ବଡ଼ ଚେତାବନୀ, ପରମାଣୁ ବୋମାକୁ ତିଆରି କରିବ ଏଆଇ। ଜେଫ୍ରି ହିଣ୍ଟନଙ୍କ ମତରେ ମଣିଷର କଳ୍ପନା ଠାରୁ ଏଆଇ ବଡ଼ ତଥା ଭୟଙ୍କର କାର୍ଯ୍ୟ କରିପାରେ। ଆବଶ୍ୟକ ପଡ଼ିଲେ ଏହା ପରମାଣୁ ବୋମା ମଧ୍ୟ ତିଆରି କରିପାରେ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଆଧୁନିକ ଇଣ୍ଟରନେଟ୍ ଯୁଗରେ ଏଆଇ ସାଧାରଣ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ପାଲଟିଗଲାଣି। ଫାଇନାନ୍ସ, ସ୍ୱାସ୍ଥ୍ୟ ଏବଂ ଶିକ୍ଷା କ୍ଷେତ୍ର ଏହାର ବ୍ୟବହାର ଅବିଶ୍ୱସନୀୟ ଭାବରେ ବୃଦ୍ଧି ପାଇଛି। ଏବେ ଘଣ୍ଟାକର କାମ ଗୋଟିଏ ମିନିଟରେ ଶେଷ ହେଉଛି। ମୋଟାମୋଟି ଭାବରେ କହିବାକୁ ଗଲେ ଏବେ ଲୋକଙ୍କ ଅଧିକାଂଶ କାମକୁ ସହଜ ଏବଂ ସରଳ କରିଛି ଏଆଇ। କିନ୍ତୁ ଏହାକୁ ଏକ ବଡ଼ ଚେତାବନୀ ଦେଇଛନ୍ତି ଏଆଇ ଗଡ଼ଫାଦର ଜେଫ୍ରି ହିଣ୍ଟନ। ଏବେଠାରୁ ଏଆଇକୁ ନିୟନ୍ତ୍ରଣରେ ନ ରଖିଲେ ଆଗକୁ ବଡ଼ ସଙ୍କଟରେ ପଡ଼ିପାରେ ମାନବ ସମାଜ। କେବଳ ଏକ କମାଣ୍ଡରେ ଯେକୌଣସି ସାଧାରଣ ଲୋକଟିଏ ପରମାଣୁ ଅସ୍ତ୍ର ବା ବମ୍ ତିଆରି କରିଦେଇପାରେ। ଆଜ୍ଞା ହଁ, ଜେଫ୍ରି ହିଣ୍ଟନଙ୍କ ମତରେ ମଣିଷର କଳ୍ପନା ଠାରୁ ଏଆଇ ବଡ଼ ତଥା ଭୟଙ୍କର କାର୍ଯ୍ୟ କରିପାରେ। ଆବଶ୍ୟକ ପଡ଼ିଲେ ଏହା ପରମାଣୁ ବୋମା ବି ତିଆରି କରିପାରେ। ଟେକ୍ନିକାଲ ଜିନିଷ ଜାଣିଥିବା ଜଣେ ଜ୍ଞାନ ସମ୍ପନ୍ନ ବ୍ୟକ୍ତି ଯଦି ଚାହିଁବେ, ଏଆଇ ସେମାନଙ୍କୁ ପରମାଣୁ ବୋମା ତିଆରି କରିବା ଫର୍ମୁଲା ଦେବ ବା ସହଯୋଗ କରିବ। ଏହା ବାସ୍ତବ ରୂପ ନେଲେ ମାନବ ସମାଜର ଭବିଷ୍ୟତ କ'ଣ ହେବ, ତାହା କଳ୍ପନା କରିବା ବି ମୁସ୍କିଲ ବୋଲି ସେ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ ଯେ ଆଜିକାଲି ସବୁଠି କୃତ୍ରିମ ବୁଦ୍ଧିମତ୍ତା ବା ଏଆଇର ପ୍ରଶଂସା କରାଯାଉଛି, କାରଣ ଏହାର ସାହାଯ୍ୟରେ ଘଣ୍ଟା ଘଣ୍ଟା କାମ ଏକ ମୁହୂର୍ତ୍ତରେ ହିଁ ସମାପ୍ତ ହୋଇଥାଏ। କିନ୍ତୁ ଏଆଇ ମାନବ ଜାତି ପାଇଁ ଯେତିକି ସୁବିଧାଜନକ ପ୍ରମାଣିତ ହୋଇପାରେ, ସେତିକି କ୍ଷତିକାରକ ମଧ୍ୟ ହୋଇପାରେ। ନିକଟରେ ଚାଟ୍ ଜିପିଟି ଯୋଗୁଁ ଜଣେ 17 ବର୍ଷର ପିଲା ଆତ୍ମହତ୍ୟା କରିଥିଲେ। ଜଣେ ପୁଅ ଏଆଇ ଟୁଲ୍ ପ୍ରଭାବରେ ତାଙ୍କ ମାଆଙ୍କୁ ମଧ୍ୟ ହତ୍ୟା କରିଥିଲେ। ଏହି ମାମଲାଗୁଡ଼ିକ ସାମ୍ନାକୁ ଆସିବା ପରେ କିଛି ଦିନ ହେବ ଏଆଇ ଟୁଲ୍ସ ଯୋଗୁଁ ଲୋକଙ୍କ ମଧ୍ୟରେ ଚିନ୍ତାର ବାତାବରଣ ସୃଷ୍ଟି ହୋଇଛି। ତେବେ ଏଆଇ ଗଡ଼ଫାଦର ଜେଫ୍ରି ହିଣ୍ଟନ ମଧ୍ୟ ଏଆଇର ସମ୍ଭାବ୍ୟ କ୍ଷତି ବିଷୟରେ ଚେତାବନୀ ଦେଇଛନ୍ତି। ଜେଫ୍ରି ହିଣ୍ଟନ ଏହାର ଭବିଷ୍ୟତ ବିଷୟରେ ଚିନ୍ତା ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଏଆଇ ମାନବ ଜାତି ପାଇଁ ଏକ ବଡ଼ ବିପଦ ଅଟେ। ଏହି ପ୍ରଯୁକ୍ତିବିଦ୍ୟା ଯେକୌଣସି ବ୍ୟକ୍ତିକୁ ପରମାଣୁ ବୋମା ତିଆରି କରିବାରେ ସାହାଯ୍ୟ କରିପାରିବ। ଏଆଇ ସାହାଯ୍ୟରେ ଜଣେ ସାଧାରଣ ବ୍ୟକ୍ତି ଶୀଘ୍ର ଜୈବିକ ଅସ୍ତ୍ର ତିଆରି କରିପାରିବ ଏବଂ ଏହା ବହୁତ ହି ବିପଜ୍ଜନକ ଅଟେ। ଏହା ବଡ଼ ପରିମାଣରେ ବିପଦକୁ ବୃଦ୍ଧି କରିପାରେ। ଏଆଇର ଅଭିଜ୍ଞତା ମଣିଷର ଅଭିଜ୍ଞତା ଠାରୁ ବହୁତ ଭିନ୍ନ ନୁହଁ। ତଥାପି ସମସ୍ତେ ଏଆଇ ସହିତ ଜଡ଼ିତ ବିପଦ ବିଷୟରେ ଜେଫ୍ରି ହିଣ୍ଟନଙ୍କର ମତାମତ ସହିତ ସହମତ ନୁହନ୍ତି। ତାଙ୍କର ପୂର୍ବତନ ସହଯୋଗୀ ଇଆନ୍ ଲେକନ୍, ଯିଏକି ବର୍ତ୍ତମାନ ମେଟାର ମୁଖ୍ୟ ଏଆଇ ବୈଜ୍ଞାନିକ ଅଛନ୍ତି, ସେ କୁହନ୍ତି ଯେ ବଡ଼ ଭାଷା ମଡେଲଗୁଡ଼ିକ ସୀମିତ ଏବଂ ଏହା ବିଶ୍ୱ ସହିତ ଅର୍ଥପୂର୍ଣ୍ଣ ଭାବରେ ଯୋଗାଯୋଗ କରିବାକୁ ସକ୍ଷମ ନୁହଁ। ହିଣ୍ଟନଙ୍କର ଆଶଙ୍କା ସତ ହେଲେ ଜୈବ ଅସ୍ତ୍ର ବା ପରମାଣୁ ଅସ୍ତ୍ର ତିଆରି କରିବା ଅତି ସହଜ ହୋଇଯିବ। ଗଳି କନ୍ଦିରେ ଲୋକମାନେ ମାରଣାସ୍ତ୍ର ତିଆରି କରିବା ଆରମ୍ଭ କରିଦେବେ। ସ୍ଥିତି ଏତେ ସାଂଘାତିକ ହେବ ଯେ କେହି କେବେ ଭାବି ବି ନଥିବେ। ଏହା ପୂର୍ବରୁ ମଧ୍ୟ ଏଆଇକୁ ନେଇ ଅନେକ ଆଶଙ୍କା କରିଛନ୍ତି ହିଣ୍ଟନ। ଭବିଷ୍ୟତରେ ଏଆଇ ମଣିଷର ସାମର୍ଥ୍ୟକୁ କମ୍ କରିଦେଇପାରେ। ଶକ୍ତିଶାଳୀ ଡାଟାବେସ୍ରୁ ଗଭୀର ଜ୍ଞାନ ଆହରଣ କରି ମାନବତା ଉପରେ ଭାରି ପଡ଼ିବ ଏହି ଆଡଭାନ୍ସ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ନିଜର ସୁବିଧା ପାଇଁ ଏଆଇକୁ ବର୍ତ୍ତମାନ ବିକଶିତ ତ କରିଛି ମଣିଷ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଏହା ମଣିଷକୁ ନିଜର ପ୍ରତିଦ୍ୱନ୍ଦ୍ୱୀ ହିଁ ଭାବିବ। ବାସ୍ତବତାକୁ ନେଇ ଏଆଇର ଅନୁଭୂତି ମଣିଷଠାରୁ ଭିନ୍ନ ହେବ ନାହିଁ। ଉଦାହରଣ ସ୍ୱରୂପ, ଏଆଇକୁ ଏବେ ଯାହା ପଚାରିଲେ ସେ ଏହାକୁ ବୁଝି ଅତି ସରଳ ଉତ୍ତର ଦେଇଦେଉଛି। ଏଆଇର ଏହି ଗୁଣ ଆହୁରି ପ୍ରଖର ହେବ, ଯାହାଫଳରେ ସେ ଗୋଟିଏ କମାଣ୍ଡରେ ପରମାଣୁ ବୋମା ତିଆରି କରିବାକୁ ବି ସକ୍ଷମ ହେବ। ସେପଟେ ହିଣ୍ଟନଙ୍କର ଏହି ଯୁକ୍ତିରେ ଅନେକ ବିଶେଷଜ୍ଞ ଆଦୌ ଏକମତ ନୁହନ୍ତି। ମେଟାର ପୂର୍ବତନ ବୈଜ୍ଞାନିକ କହିଛନ୍ତି, ଲାଙ୍ଗୁଏଜ ମଡେଲଗୁଡ଼ିକ ବେଶ୍ ସୀମିତ ଅଟେ, ତେଣୁ ଏଆଇର ସମ୍ଭାବ୍ୟ ବିପଦରୁ ଭୟ କରିବାର ଆବଶ୍ୟକତା ନାହିଁ। Bureau report, DTV Odia.
18 May 2025, Rahu ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।